8 ଡିସେମ୍ବର ଭାରତବନ୍ଦ ଡାକରା କୃଷକମାନଙ୍କର ଭାରତ ଯାକର ତାର ପ୍ରଭାବ ପଡ଼ିଛେ। ଆଉ ସେ ପ୍ରକାର ଆମର ନୂଆପଡ଼ାରେ ବି ଆଜି ତାର ପ୍ରଭାବ ପଡ଼ିଛେ। ଏକ ପ୍ରକାର ଦୋକାନ ବଜାର ସବୁ ବନ୍ଦ। ଆପଣମାନେ ଦେଖିପାରୁଥିବେ, ରାଜରାସ୍ତାରେ କୃଷକମାନେ ସମସ୍ତେ ଓହ୍ଲେଇଛନ୍ ଆଉ ସମସ୍ତ ଜନସାଧାରଣ ଏଟାକେ ସମର୍ଥନ କରିଛନ୍। ଦେଖିପାରୁଥିବେ, ପୁରା ଦୋକାନ ବଜାର ଠପ୍ ହେଇକିନା ପଡ଼ିଛେ, ସବୁଆଡ଼େ ବନ୍ଦ ହେଇଛେ, ଅଫିସ ପତ୍ର ବି ବନ୍ଦ ହେଇଛେ। ତ ଇତାର ଲାଗି ଆମେ ଆଜି ଆମର ଚ୍ୟାନେଲ୍ ତରଫରୁ ଆପଣମାନକେ ଦେଖାଉଥିଲୁ, ଏ କୃଷକମାନଙ୍କର ଯେନ୍ ଭାରତବନ୍ଦ ଡାକରା ଅଛି, କେତେ ଦୂର ସମର୍ଥନ କରିଛନ୍, କେତେ ଦୂର ସଫଳ ହେଇଛେ। ଆମକେ ତ ଲାଗୁଛେ ଆଜି କୃଷକମାନଙ୍କର ଇ ଭାରତବନ୍ଦ ଡାକରାଟା ପୁରା ସଫଳ ହେଇଛେ, କାହିଁକି ନୂଆପଡ଼ାରେ ଏକ ପ୍ରକାର ବନ୍ଦ ହେଇଛେ। ଆପଣମାନେ ତାର ତାଜା ଚିତ୍ର ଦେଖିପାରୁଥିବେ। ଧନ୍ୟବାଦ।
ଯେନ୍ ଡାକରା ଦିଆଯାଇଛି, ଇ ଡାକରାକେ ଜିଲ୍ଲା କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଏ ବନ୍ଦକୁ ସମର୍ଥନ କରି ଆଜି ନୂଆପଡ଼ା ଜିଲ୍ଲାର କାଶୀରାମ ଏକତା ଚୌକରେ ଆମେ ଗାଡ଼ି ମୋଟର, ଦୋକାନ ବଜାର ବନ୍ଦ କରିଛୁ। ବନ୍ଦ ଉଦ୍ଦେଶ୍ୟଟା ହେଉଛି, ବିଜେଡି ଲେଡ୍ ଗଭର୍ଣ୍ଣମେଣ୍ଟ ତିନୋଟି ଆଇନ ଯେନ୍ ବର୍ତ୍ତମାନ ପାର୍ଲାମେଣ୍ଟରେ ପାସ୍ କରିଛି, ତାକେ ୱିଡ୍ର କରିବା ପାଇଁ ଆମେ କେନ୍ଦ୍ର ସରକାରକେ ଦାବି ଜଣାଉଛୁ। ଯଦି ସରକାର ଏ ତିନୋଟି ଆଇନକୁ ବାପସ ନ ନିଅନ୍ତି, ତାହେଲେ ଆନ୍ଦୋଳନଟା ତୀବ୍ରତର ହେବ। ସେଥିପାଇଁ ଏ ବିଜେଡି, ବିଜେପି ସରକାର ଦାୟୀ ରହିବେ।
ଆଜି ଜିଲ୍ଲା ସମାଜବାଦୀ ପାର୍ଟି ଜିଲ୍ଲା ସଂଗଠନ ତରଫରୁ ଯେଉଁ କିଷାନ ବିରୋଧୀ ବିଲ୍ ପାସ୍ ହେଇଛି, ବିଜେଡି ଓ ବିଜେପି ସରକାର ମିଶିକରି ଏହାକୁ ସମର୍ଥନ କରୁଛନ୍ତି। ସେହି ସମର୍ଥନକୁ ଆଗାମୀ ଦିନରେ ପ୍ରତ୍ୟାହାର ନ କଲେ ଏହି ଆନ୍ଦୋଳନ ଆଉ ଜୋରସୋରରେ ଚାଲିବ। ଆଉ ଏ କଳା କାନୁନ ପାସ୍ ଯଦି ପ୍ରତ୍ୟାହୃତ ନ ହୁଏ ଆଉ କିଷାନଙ୍କ ବିରୋଧରେ ଆଉ ଅନ୍ୟାଚାର ଅତ୍ୟାଚାର ଆଉ ଯଦି ବଢ଼େ, ତ ସମସ୍ତ କୃଷକ ସଂଘ ଆଉ ଜିଲ୍ଲା କୃଷକ ସଂଘ, ଓଡ଼ିଶା କୃଷକ ସଂଘ ତରଫରୁ ଆଗାମୀ ଦିନରେ ଆନ୍ଦୋଳନକୁ ଆଉ ଜୋରସୋରରେ କରାଯିବ। ଆଉ ରାଜରାସ୍ତା ରାଜଘାଟରେ ଆମେ ଦାବି ର୍ୟାଲି ବାହାର କରିବୁ। ଆଉ ଏହା ପାଇଁ ଯିଏ ଦାୟୀ ରହିବ, ବିଜେଡି ଓ ବିଜେପି ଗଭର୍ଣ୍ଣମେଣ୍ଟ ଏହା ପାଇଁ ଦାୟୀ ରହିବ। ଏହି ତିନୋଟି ବିଲ୍କୁ ପ୍ରୋଟେଷ୍ଟ କରି ଆମେ ଏହାକୁ ପ୍ରତ୍ୟାହୃତ କରିବା ପାଇଁ ଚାହୁଁଛୁ। ଯଦି।